ବଳଙ୍ଗା_ପୀଡ଼ିତା ନିଜେ ପୋଡ଼ି ହେଇଥିଲେ। ପୁରୀ ବଳଙ୍ଗା_ପୀଡ଼ିତା ନିଜେ ନିଜ ଉପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ ବୋଲି ଗୃହରେ ଅନନ୍ତ ନାରାୟଣ ଜେନାଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଏମ୍ସରେ ଚିକିତ୍ସା ବେଳେ ମୃତ୍ୟୁକାଳୀନ ଜମାନବନ୍ଦୀରେ ଏହା କହିଥିଲେ ଏବଂ ଦିଲ୍ଲୀ କୋର୍ଟ ଆଉ ଏମ୍ସ ଡାକ୍ତରଙ୍କ ଦ୍ୱାରା ବୟାନ ରେକର୍ଡ ବେଳେ କହିଥିଲେ ପୀଡ଼ିତା। ଇଏ ହେଉଛି ବଡ଼ ସୂଚନା, ବଡ଼ ଖବର ଯେ ଯେତେବେଳେ ବିରୋଧୀ ହଙ୍ଗାମା କରୁଥିଲେ ଯେ ବଳଙ୍ଗା_ପୀଡ଼ିତାକୁ କାହିଁକି ନ୍ୟାୟ ମିଳୁନି, ବଳଙ୍ଗା_ପୀଡ଼ିତାଙ୍କୁ ଯିଏ ଜାଳିଛି, ବଳଙ୍ଗା_ପୀଡ଼ିତା ଯେଉଁ ଦୁଇ ଜଣଙ୍କର ନାଁ କହିଥିଲେ, କିନ୍ତୁ ସେ ସବୁ ଉପରେ ଆଜି ଜବନିକା ପଡ଼ିଛି। କାରଣ ମୃତ୍ୟୁକାଳୀନ ଜମାନବନ୍ଦୀରେ ନିଜେ ବଳଙ୍ଗା_ପୀଡ଼ିତା କହିଛନ୍ତି ଯେ ନିଜ ଦେହରେ ନିଜେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ। ଏବଂ ଗୃହରେ ଯେତେବେଳେ ଅନନ୍ତ ନାରାୟଣ ଜେନା ଇଏ ପ୍ରଶ୍ନ କରିଥିଲେ ଯେ ବଳଙ୍ଗା_ପୀଡ଼ିତାଙ୍କୁ ନ୍ୟାୟ କେବେ ମିଳିବ, କିଏ ତାଙ୍କ ଦେହରେ ନିଆଁ ଲଗାଇଥିଲେ କି ଖାଲି, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଉତ୍ତର ରଖିଥିଲେ ଯେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ମୃତ୍ୟୁକାଳୀନ ଜମାନବନ୍ଦୀରେ ପୀଡ଼ିତା କହିଥିଲେ ଯେ ସେ ନିଜେ ନିଜ ଦେହରେ କିରୋସିନି ଢାଳି ନିଆଁ ଲଗାଇଛନ୍ତି। ଦିଲ୍ଲୀ କୋର୍ଟ ଆଉ ଏମ୍ସ ଡାକ୍ତରଙ୍କ ଦ୍ୱାରା ବୟାନ ରେକର୍ଡ ବେଳେ କହିଥିଲେ ପୀଡ଼ିତା ଜଣକ। ଖୁବ୍ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପୁରୀ ବଳଙ୍ଗା_ପୀଡ଼ିତାଙ୍କର ମୃତ୍ୟୁ କେମିତି ହେଲା, କିଏ ଦାୟୀ, ପୋଲିସ ହାତ କାହିଁକି ଖାଲି, ୟାକୁ ନେଇ ବିରୋଧୀ ଅନେକ ହଙ୍ଗାମା କରିବା ପରେ ମୃତ୍ୟୁକାଳୀନ ଜମାନବନ୍ଦୀରେ ଖୋଦ୍ ପୀଡ଼ିତା କହିଛନ୍ତି କିରୋସିନି ଢାଳି ସେ ନିଜେ ନିଜ ଦେହରେ ନିଆଁ ଲଗାଇଥିଲେ। ଇଏ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଯାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ନିହାତି ଦେଖନ୍ତୁ ଯେ ବଳଙ୍ଗା ଘଟଣାକୁ ନେଇକି ଅନେକ ରାଜନୀତି ହେଇଛି ଏବଂ ବିଶେଷ କରିକି ରାଜରାସ୍ତାରୁ ଆରମ୍ଭ କରିକି ବିଧାନସଭା ପର୍ଯ୍ୟନ୍ତ ସବୁଠି ରାଜନୀତି ରହିଛି ଏବଂ ବିରୋଧୀ ଦଳ ମଧ୍ୟ ଏ ପ୍ରସଙ୍ଗକୁ ଅଡି ବସିଛନ୍ତି। ବିଶେଷ କରିକି ଏକଥା ମଧ୍ୟ କୁହାଯାଉଛି ଯେ ବଳଙ୍ଗା_ପୀଡ଼ିତାଙ୍କ ସହିତ ଅନ୍ୟାୟ କରାଯାଇଛି ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ଖସାଇ ଦେବାକୁ ଉଦ୍ୟମ କରାଯାଇଛି। କିନ୍ତୁ ଇଏ ସ୍ପଷ୍ଟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଯୋଉ ଲିଖିତ ଉତ୍ତର ରଖିଛନ୍ତି ଏବଂ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଦୁଇଟି ଯାକ ଜମାନବନ୍ଦୀ, ଯେତେବେଳେ ପୀଡ଼ିତା ଏମ୍ସରେ ଚିକିତ୍ସିତ ଥିଲେ ମୃତ୍ୟୁ ପୂର୍ବରୁ ତାଙ୍କର ଏକ ଜମାନବନ୍ଦୀ କରାଯାଇଥିଲା ଏବଂ ତା ସହିତ ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ ଡାକ୍ତରମାନେ ମଧ୍ୟ ଲିପିବଦ୍ଧ କରିଥିଲେ, ଏ ଦୁଇଟି ଜମାନବନ୍ଦୀରେ ନିଜେ ପୀଡ଼ିତା ମାନିଥିଲେ ଏବଂ ଜମାନବନ୍ଦୀରେ ପୀଡ଼ିତା ନିଜେ କହିଥିଲେ ଯେ ସେ ନିଜେ ନିଜ ଉପରେ କିରାସିନ ଢାଳି ନିଆଁ ଲଗାଇ ଦେଇଛନ୍ତି, ଏଥିରେ ଆଉ କାହାର ସମ୍ପୃକ୍ତି ନାହିଁ। ଏକଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ ସାମ୍ନାକୁ ଆସୁଛି। ଏବଂ ମୁଁ ମଧ୍ୟ ମନେ ପକାଇ ଦେବାକୁ ଚାହିଁବି ଯେ ଯେତେବେଳେ ପୀଡ଼ିତାଙ୍କର ମୃତ୍ୟୁ ହେଇଥିଲା ଏବଂ କିଛି ସମୟ ପରେ ତାଙ୍କ ବାପାଙ୍କର ଏକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା, ସେ ମଧ୍ୟ ଏହା ଉଲ୍ଲେଖ କରିଥିଲେ ଯେ ଏହାକୁ ନେଇକି କୌଣସି ରାଜନୀତି ନ କରାଯାଉ ଏବଂ ତାଙ୍କ ଝିଅର ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। ତେଣୁ ଏକଥା ଆସୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବିରୋଧୀ ଦଳମାନେ ଆଲିଗେସନ କରୁଥିଲେ ଯେ ଦୋଷୀଙ୍କୁ ଖସାଇ ଦେବାକୁ ଉଦ୍ୟମ କରାଯାଉଛି, ପୋଲିସ ଠିକ ଭାବେ ତଦନ୍ତ କଲା ନାହିଁ। କିନ୍ତୁ ଯାହା ବର୍ତ୍ତମାନ ତଦନ୍ତରୁ ସାମ୍ନାକୁ ଆସୁଛି ଏବଂ ଯୋଉ କଥା ମୁଖ୍ୟମନ୍ତ୍ରୀ ନିଜେ ଗୃହରେ ଲିଖିତ ଉତ୍ତର, ଯାହାକି ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରଶ୍ନ ପଚାରିଥିଲେ ବଳଙ୍ଗା ଘଟଣାକୁ ନେଇକି ଏବଂ ତାର ଉତ୍ତର ରଖିକି ଇଏ ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଗୃହକୁ ଲିଖିତ ଉତ୍ତରରେ ସୂଚନା ଦେଇଛନ୍ତି ଯେ ଉଭୟ ଜମାନବନ୍ଦୀ ଦୁଇ ଦୁଇ ଥର ଜମାନବନ୍ଦୀ ହେଇଥିଲା ପୀଡ଼ିତାଙ୍କର। ଯେତେବେଳେ ପ୍ରଥମେ ସେ ଚିକିତ୍ସିତ ହେଉଥିଲେ ସେଠି ଦିଲ୍ଲୀର ଯୋଉ ସାଉଥ ଡିଷ୍ଟ୍ରିକ୍ଟ କୋର୍ଟ ନମ୍ବର 37 ତାଙ୍କ ଦ୍ୱାରା ଗୋଟେ ଜମାନବନ୍ଦୀ ହେଇଥିଲା ଏବଂ ତାପରେ ପରେ ଯେତେବେଳେ ତାଙ୍କର ଡେଥ୍ ପୂର୍ବରୁ ଯୋଉମାନେ ତାକୁ ଚିକିତ୍ସିତ କରୁଥିଲେ ଡାକ୍ତରମାନେ, ସେମାନେ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟକୁ ଲେଖିକି ରଖିଥିଲେ ଏବଂ ଦୁଇଟି ଯାକ ଜମାନବନ୍ଦୀରେ ପୀଡ଼ିତା ସମାନ କଥା କହିଛନ୍ତି ଯେ ଏଥିରେ କାହାର ଆଉ ସମ୍ପୃକ୍ତି ନାହିଁ, ନିଜ ଦେହରେ ସେ ନିଜେ କିରାସିନ ଢାଳିକି ନିଆଁ ଲଗାଇଛନ୍ତି। ନିହାତି ଭାବେ ଇଏ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟଟି ପରେ ଏ ପୁରା ଏଇ ଯୋଉ ଘଟଣା ଉପରେ ଗୋଟେ ପରଦା ହଟୁଛି। ଏବଂ ଯଦି କେସ୍ର ଷ୍ଟାଟସ କଥା କହିବା, କେସ୍ର ଷ୍ଟାଟସ ମଧ୍ୟ କୁହାଯାଇଛି, ଯାହା ସୂଚନା ଦିଆଯାଇଛି ଯେ ସମସ୍ତ ତଥ୍ୟ ପ୍ରମାଣକୁ ଆଧାର କରିକି ତଦନ୍ତ ପରିସମାପ୍ତି ପରେ ମାମଲାକୁ ଫାଇନାଲ ରିପୋର୍ଟ ବଳଙ୍ଗା ଥାନା ଫାଇନାଲ ରିପୋର୍ଟ କୋର୍ଟରେ ଦାଖଲ କରିସାରିଛି ଏବଂ କୋର୍ଟ ପରବର୍ତ୍ତୀ ରାୟ ମଧ୍ୟ ଶୁଣାଇବ। କିନ୍ତୁ ବଡ କଥା ହଉଛି ଯାହାକି ଅନେକ ଦ୍ୱନ୍ଦ୍ୱ ଥିଲା ଯେ ବିଶେଷ କରିକି ତଦନ୍ତକୁ ନେଇକି ଏବଂ ତଦନ୍ତ ପ୍ରକ୍ରିୟାକୁ ନେଇକି ବିରୋଧୀ ଦଳ ପ୍ରଶ୍ନ ଉଠାଉଥିଲେ, ରାଜନୀତିକ ପ୍ରସଙ୍ଗ ମଧ୍ୟ ସାଜିଥିଲା। ତେଣୁ ଇଏ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଆଜି ସ୍ପଷ୍ଟ କରୁଛି ଯେ ଘଟଣାରେ ପୀଡ଼ିତା ନିଜେ ନିଜ ଦେହରେ ନିଆଁ ଲଗାଇଥିଲେ, ଏଥିରେ କାହାରି ସମ୍ପୃକ୍ତି ନଥିଲା।
ଏବଂ ସେତେବେଳେ ବି କୁହାଯାଉଥିଲା ୟାକୁ ନେଇକି ରାଜନୀତି କର ନାହିଁ, କାହିଁକିନା ଇଏ ହେଉଛି ଖୁବ୍ ସମ୍ବେଦନଶୀଳ ପ୍ରସଙ୍ଗ। ଏବେ ଯେତେବେଳେ ଇଏ ଘଟଣା ସ୍ପଷ୍ଟ ହେଉଛି, ମୃତ୍ୟୁକାଳୀନ ଜମାନବନ୍ଦୀ ପୀଡ଼ିତା ନିଜେ ଦେଇଥିଲେ ଯେ ସେ ତାଙ୍କ ଦେହରେ ନିଜେ କିରୋସିନି ଢାଳି ନିଆଁ ଲଗାଇଥିଲେ, ସେ ଜାଗାରେ ଜଣାପଡୁଛି ଯେ ଇଏ ଘଟଣାଟି କେତେ ସମ୍ବେଦନଶୀଳ ଏବଂ ପୀଡ଼ିତା ଜଣକ ଏଭଳି ଯେତେବେଳେ କରିଥିଲେ ତା ଖୁବ୍ ଦୁଃଖଦାୟକ ମଧ୍ୟ ପରିବାର ପାଇଁ ଏବଂ ତାକୁ ନେଇକି ହଲ୍ଲାବୋଲ ବି କରିଥିଲେ ବିରୋଧୀ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।